ବିଜ୍ଞାପିତ ଅଞ୍ଚଳ ପରିଷଦରେ ନାହିଁ ବସଷ୍ଟାଣ୍ଡ, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବସଷ୍ଟାଣ୍ଡଟିଏ ନଥିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 20 ବର୍ଷ ତଳେ ସହରରେ ନୂତନ ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ଜମି ବିବାଦ ପାଇଁ ତାହା ଅର୍ଦ୍ଧନିର୍ମିତ ହୋଇ ବନ୍ଦ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗତ 4 ବର୍ଷ ତଳେ ପୁଣି ନୂତନ ଜମି ଚିହ୍ନଟ କରାଯାଇ ଆଉଥରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏବେ ବି ପୂର୍ବପରି ଜମି ବିବାଦ ଯୋଗୁଁ ପୁଣି ଥରେ ବନ୍ଦ ହୋଇଯାଇଛି। ଫଳରେ ତରଭା ଅଞ୍ଚଳରେ ଯାତ୍ରୀମାନେ 4 କିଲୋମିଟର ଦୂର ବଲାଙ୍ଗୀର ଜିଲ୍ଲା ବୈରାସର ବସଷ୍ଟାଣ୍ଡ ଉପରେ ନିର୍ଭର କରୁଛନ୍ତି।
ଯାହାକି ଆମ ପାଇଁ ଅତି ଦୁର୍ଭାଗ୍ୟର ବିଷୟ। ଆମେ ଯଦି କୌଣସି ଝିଅ ଭଉଣୀ କିଏ ବୈରାସରରେ ଉତରିବେ, ଯଦି ସନ୍ଧ୍ୟା ହେଇଗଲା କିମ୍ବା ପାହାନ୍ତିଆରେ ଭୁବନେଶ୍ୱରରୁ ବସ୍ରେ ଆସିବେ, ସେଇଠୁ ଆସିବା ପାଇଁ ଅତି ବିପଜ୍ଜନକ ତାଙ୍କ ପାଇଁ। ସେଥିପାଇଁ ଏଇ ବସଷ୍ଟାଣ୍ଡ ତୁରନ୍ତ ଚାଲୁ ହେବାର କଥା। ଯେକୌଣସି ପରିସ୍ଥିତିରେ ବି ପ୍ରଶାସନ, ଶାସନ ସମସ୍ତେ ଦୃଷ୍ଟି ଦେବାର କଥା। ତରଭା ବସଷ୍ଟାଣ୍ଡ ଇମିଡ଼ିଏଟ୍ ହେବାର ଆମର ଦାବି।
ତରଭାର ଏଇ ଏଡ଼ିଟ୍ ବ୍ଲକ, କିନ୍ତୁ ଆମେ ବସଷ୍ଟାଣ୍ଡ ନଥିବାରୁ ଲୋକେ ପ୍ରତିଦିନ ପ୍ରାୟତଃ 1 କିଲୋମିଟର ବୈରାସ ଯିବାକୁ ପଡ଼ୁଛି। କିନ୍ତୁ ଯଦି ଏଠାରେ ଆମର ଗୋଟେ ବସଷ୍ଟାଣ୍ଡ ହେଇପାରନ୍ତା, ତାହେଲେ ଲୋକେ ବହୁତ ଲୋକ ଅଛନ୍ତି ବ୍ଲକରେ, ଏତେ ଲୋକ ସଂଖ୍ୟା ଅଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ସୁବିଧା ହେଇପାରୁନାହିଁ। ମୁଁ କହିବି
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର 21ଟି ପଞ୍ଚାୟତର ହଜାର ହଜାର ଲୋକ ତରଭା ବସଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। ତରଭାରେ ବସଷ୍ଟାଣ୍ଡ ନଥିବାରୁ ସୋନପୁର ଅବା ବଲାଙ୍ଗୀରରୁ ଏହି ଅଞ୍ଚଳକୁ ସିଧାସଳଖ ବସ୍ ଯୋଗାଯୋଗ ହୋଇପାରୁନି। ନୂତନ ବସଷ୍ଟାଣ୍ଡ ପାଇଁ ବହୁବାର ଦାବି କରାଯାଇଥିବା ବେଳେ ତାହା ସଫଳ ହୋଇପାରୁନଥିବା ଅଞ୍ଚଳବାସୀ କହିଛନ୍ତି। ଅନ୍ୟପଟେ ଜମି ବିବାଦ ପାଇଁ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ହୋଇପାରୁନଥିବା କଥାକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତୁରନ୍ତ ଏହାର ସମାଧାନ ପାଇଁ ରାସ୍ତା ବାହାର କରାଯିବ ବୋଲି କହିଛନ୍ତି।
ଆର୍ ମାର୍କେଟ ବାରମ୍ବାର ହଉଛେ ଆଉ ସେଟା ବନ୍ଦ ହେଇଯାଉଛେ। ଏଣୁକରି ପ୍ରଶାସନ କେନ୍ତା କରି ସହଯୋଗ କରିକି ସେ କାମକେ ଯଦି ସାରିଲେ ଆମେ ତରଭାବାସୀ ଉନ୍ନତି ଲାଭ କରତୁ।
ବସଷ୍ଟାଣ୍ଡର ସମସ୍ୟା ତରଭା ଏନ୍ଏସିରେ ମଧ୍ୟ ରହିଛି। ବିଭିନ୍ନ ସମୟରେ ଲିଟିଗେସନ୍ସ ମଧ୍ୟ ଏରାଇଜ୍ କରିছে। ସ୍ଥାନାନ୍ତର ଅନେକ ଜାଗାରେ ଜାଗା ମଧ୍ୟ ଚେଞ୍ଜ କରାହେଇছে ଏବଂ ଏବେ ମୁଁ ଯାହା ଜାଣିବାର ଲାଗି ପାଉଥିଲି R&B ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପାଖରୁ ଯେ ସେଇ ଜାଗାରେ ସେ ବହୁତ ଷ୍ଟେପ୍ ନେଇଛନ୍ କରବାର୍ ଲାଗି। ହାଏଭର କିଛି ଲିଟିଗେସନ୍ସ ରହିଯାଉଛେ, ତ hopefully that will be clear and ଯେତେ ଶୀଘ୍ର ହେବ ଆମେ ତାହାକେ ବସଷ୍ଟାଣ୍ଡକେ ତିଆରି କରବାର୍ ଲାଗି ଚେଷ୍ଟା କରିବୁ।
ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ନିବେଦନ କରିଛନ୍ତି ସହରବାସୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।